ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମୋଟ ୩୪୫୭ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୧୯୪୪ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପାସ୍ ହାର 56.23% ରହିଛି। ସେହିପରି ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଏଥିରେ ମୋଟ 10,809 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5973 ଜଣ ପାସ୍ କରିଛନ୍ତି। 55.26% ରେଜଲ୍ଟ ହୋଇଛି। ଦିନ 2ଟାରୁ ବୋର୍ଡ ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ। ପରେ ଏହାକୁ ସାମ୍ସ ପୋର୍ଟାଲରେ ଅପଲୋଡ୍ କରି ଦିଆଯିବ। ଫଳରେ ଏହି ଛାତ୍ରଛାତ୍ରୀ ଯୁକ୍ତ 2 କିମ୍ବା ବୈଷୟିକ ଶିକ୍ଷାରେ ନାମ ଲେଖାଇବାକୁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ତେବେ ସପ୍ଲିମେଣ୍ଟାରୀ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଜୁନ୍ 30 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଠି ଏ ପିଲାମାନଙ୍କ ରେଜଲ୍ଟ ଅପଲୋଡ଼ ହେଇଯାଇଛି, ହେଇଯିବ, 2ଟା ପରେ ଅପଲୋଡ଼ ହେଇଯିବ। ତ ପିଲାମାନଙ୍କ ରେଜଲ୍ଟ +2 କଲେଜ ମାନେ ସବୁ ଜାଣିପାରିବେ। ଆଉ ଏ ଯେଉଁ ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ହାୟର ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ପିଲାମାନଙ୍କ ରେଜଲ୍ଟ ଜାଣିପାରିବେ। ସୋ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ତାଙ୍କର କୌଣସି ସମସ୍ୟା ଆସିବ ନାହିଁ ଯେ ଏଇଟା ରିଅଲ୍ ରେଜଲ୍ଟ କି କମ୍ ରେଜଲ୍ଟ କି କମ୍ ତାଙ୍କ ପରସେଣ୍ଟେଜ। ଏଇ ଅସୁବିଧାଟା ଆମେ ଏ ବର୍ଷ ପିଲାମାନଙ୍କୁ ଏନେବଲ୍ କରିଛୁ। ପିଲାମାନେ ଆଉ କୌଣସି ସମସ୍ୟା ତାଙ୍କର ଭେରିଫିକେସନ୍, ମାର୍କ ଭେରିଫିକେସନ୍ର ସମ୍ମୁଖୀନ ହେବେ ନାହିଁ।